ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ମନ୍ତ୍ର ବିଷୟରେ କହିବି, ଯେଉଁ ମନ୍ତ୍ରଟି ଆଜି ପର୍ଯ୍ୟନ୍ତ ନିଜର ଶିଷ୍ୟକୁ ମଧ୍ୟ କୌଣସି ଗୁରୁ ଦିଅନ୍ତି ନାହିଁ। କିନ୍ତୁ ମୁଁ ଆପଣମାନଙ୍କ ଉପରେ ବିଶ୍ୱାସ ରଖୁଛି ଏବଂ ଏହି ମନ୍ତ୍ରଟି ଦେଉଛି, କିନ୍ତୁ ଦୟାକରି ଆପଣମାନେ ଏହି ମନ୍ତ୍ରର କୁବ୍ୟବହାର କରିବେ ନାହିଁ। କାହିଁକିନା ଏମିତି କିଛି ଲୋକମାନେ ଅଛନ୍ତି ଯେଉଁମାନେ ଛୋଟିଆ ମୋଟିଆ କାର୍ଯ୍ୟକୁ ସମ୍ପନ୍ନ କରିବା ପାଇଁ ବିଭିନ୍ନ ପ୍ରକାରର ମନ୍ତ୍ର, ତନ୍ତ୍ର, ଯନ୍ତ୍ର ପ୍ରୟୋଗ କରନ୍ତି। କିନ୍ତୁ ଆପଣମାନେ କୌଣସି ଛୋଟିଆ ମୋଟିଆ କାର୍ଯ୍ୟ ପାଇଁ ଏହି ମନ୍ତ୍ର ପ୍ରୟୋଗ କରିବେ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏହି ମନ୍ତ୍ର ବିଷୟରେ ମଧ୍ୟ କହିଦେଉଛି, ଆପଣମାନେ ଏହି ମନ୍ତ୍ରକୁ କେମିତି ସିଦ୍ଧି କରିବେ, ଏହି ମନ୍ତ୍ରକୁ କେମିତି ପ୍ରୟୋଗ କରିବେ, ସବୁକିଛି ବିବରଣୀ। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ ଧ୍ୟାନ ଦେଇକି ଦେଖନ୍ତୁ। ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ରେ ତ ଗୋଟିଏ ମନ୍ତ୍ର ଦେଖାଯାଉଛି। ଯେହେତୁ ଏଇଟା ଓଡ଼ିଆ ଭାଷାରେ ଲେଖାଯାଇଛି, ତେଣୁ ଆପଣମାନେ ନିଶ୍ଚୟ ପଢ଼ିପାରୁଥିବେ। ତାପରେ ତଳକୁ ଗୋଟିଏ କଉଡ଼ି ଦେଖାଯାଉଛି ଆଉ ଗୋଟିଏ ଇଲାଇଚି ଦେଖାଯାଉଛି, ଏଇଟା ମଧ୍ୟ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆପଣମାନେ ଏହି ମନ୍ତ୍ର ଦ୍ୱାରା କ'ଣ କ'ଣ କାମ କରିପାରିବେ ସେଇଟା ମୁଁ କହୁଛି। ଦେଖନ୍ତୁ, ଗୋଟିଏ ହେଲା ବଶୀକରଣ କରିପାରିବେ ଏବଂ ଗୋଟିଏ ହେଲା ଆପଣଙ୍କ ଘରେ ଧନ ସମସ୍ୟା ଅଛି, ଋଣ ବାଡ଼ିରେ ବୁଡ଼ି ଯାଇଛନ୍ତି, ମାନେ ଦୋକାନ ବାଡ଼ି ଚାଲୁନାହିଁ, ବେପାର ସମସ୍ୟା ରହୁଛି, ଅର୍ଥାତ୍ ଆର୍ଥିକ ସମସ୍ୟା ପାଇଁ ଆଉ ଗୋଟେ କାମ କରିବ। ଗୋଟିଏ ହେଲା ବଶୀକରଣ, ଗୋଟିଏ ହେଲା ଆର୍ଥିକ ସମସ୍ୟା। ଦେଖନ୍ତୁ, ମଣିଷ ପାଇଁ ଦୁଇଟି ସମସ୍ୟା, ଗୋଟିଏ ହେଲା ଆମର ବଶୀକରଣ ଯେଉଁଟାକି ପ୍ରେମ ସମସ୍ୟା, ଆଉ ଗୋଟିଏ ହେଲା ଟଙ୍କା ସମସ୍ୟା। କେବଳ ମାତ୍ର ଆପଣମାନେ ଏହି ମନ୍ତ୍ରରେ ସେସବୁକୁ ଠିକ୍ କରିପାରିବେ। ପ୍ରଥମେ ଆପଣମାନେ କ'ଣ କରିବେ, ଏହି ମନ୍ତ୍ରକୁ ସିଦ୍ଧି କରିବେ। କାହିଁକିନା ଦେଖନ୍ତୁ, ଯେକୌଣସି ମନ୍ତ୍ର ସେଇଟା ବିନା ସିଦ୍ଧିରେ ଆପଣମାନେ ପ୍ରୟୋଗ କରିବେ ତାହେଲେ ହେବ ନାହିଁ। ତେଣୁ ସେଇ ମନ୍ତ୍ରକୁ ଆମକୁ ଜାଗ୍ରତ କରିବାକୁ ପଡ଼େ, ଆଉ ଜାଗ୍ରତ କରିବାକୁ ହେଲେ ସିଦ୍ଧି କରିବାକୁ ପଡ଼େ, ସିଦ୍ଧି କରିବାକୁ ହେଲେ ଆମକୁ ମନ୍ତ୍ରକୁ ଜପ କରିବାକୁ ପଡ଼େ। ଆଉ ଏହି ମନ୍ତ୍ରର ଜପ ସଂଖ୍ୟା ହେଉଛି 1100 ସଂଖ୍ୟା। ଆପଣମାନେ 1100 ସଂଖ୍ୟାରେ ଏହି ମନ୍ତ୍ରକୁ ଜପ କରିବେ। ଯେକୌଣସି ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ ଏବଂ ଏହି ମନ୍ତ୍ରଟିକୁ ଉତ୍ତର ଦିଗକୁ ମୁହଁ କରିବେ ଏବଂ ଯାହା କିଛି ମନ୍ତ୍ରର ବିଧିବିଧାନ ଥିବ ସେସବୁ ପ୍ରୟୋଗ କରିକି ମନ୍ତ୍ରଟିକୁ ଜପ କରିବେ। କିନ୍ତୁ ଯେଉଁ ସମୟରେ ଜପ କରିବେ ସେହି ସମୟରେ ଆପଣମାନେ କଉଡ଼ି ଏବଂ ଇଲାଇଚି ଆପଣଙ୍କ ସାମ୍ନାରେ ରଖିଥିବେ। ଯେତେବେଳେ ଆପଣଙ୍କର ମନ୍ତ୍ରଟି ଜପ ହେବା ଶେଷ ହୋଇଯିବ, ତାପରେ ଏହି କଉଡ଼ି ମଧ୍ୟ ସିଦ୍ଧି ହୋଇଯିବ, ଏହି ଇଲାଇଚି ମଧ୍ୟ ସିଦ୍ଧି ହୋଇଯିବ। ତାପରେ କ'ଣ କରିବେ, ଆପଣମାନେ ହାତରେ ଧରିବେ ସେ ଇଲାଇଚି ହେଉ କିମ୍ବା କଉଡ଼ି ହେଉ। ତାପରେ ଏହି ମନ୍ତ୍ରକୁ ପୁଣି ଥରେ ଆପଣମାନେ 108 ଥର ପ୍ରୟୋଗ କରିବେ। ଯଦି ଆପଣମାନେ କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି ତାହେଲେ ଏହି ଇଲାଇଚିକୁ ଗୁଣ୍ଡ କରିବେ ଏବଂ ସେହି ଗୁଣ୍ଡରୁ ଟିକିଏ ମାତ୍ର ସେହି ବ୍ୟକ୍ତିକୁ ଖାଇବାକୁ ଦେବେ ଯାହାକୁ ଆପଣମାନେ ବଶୀକରଣ କରିବା ପାଇଁ ଚାହାନ୍ତି। ସେ ସାଙ୍ଗେ ସାଙ୍ଗେ ଆପଣଙ୍କଠାରେ ବଶୀକରଣ ହେବ। ଯଦି ଆପଣମାନଙ୍କର ଦୋକାନ ବାଡ଼ି ଏହିସବୁ ଚାଲୁନାହିଁ, ବେପାର ବାଣିଜ୍ୟ ସବୁ ଠପ୍ ହୋଇଯାଉଛି, ଋଣ ବାଡ଼ିରେ ବୁଡ଼ି ଯାଇଛନ୍ତି, କିଏ ଆପଣଙ୍କୁ ଟଙ୍କା ମାଗି ଆସୁଛି, ତାହେଲେ କ'ଣ କରିବେ, ଆପଣମାନେ ଏହି କଉଡ଼ିକୁ ଆପଣଙ୍କ ଘରର ସମ୍ମୁଖୀନରେ ଗୋଟିଏ ଲାଲ ବସ୍ତ୍ରରେ ବାନ୍ଧି ଦେଇକି ଟାଙ୍ଗି ଦେବେ। ତାପରେ ଦେଖିବେ ଆପଣଙ୍କ ଘରକୁ କେବେ ହେଲେ ମଧ୍ୟ ଟଙ୍କାର ସମସ୍ୟା ହେବ ନାହିଁ, କିମ୍ବା ଆପଣଙ୍କ ଘରକୁ କୌଣସି ଲୋକ ଋଣ ବାଡ଼ି ମାଗି ଆସିବା ପାଇଁ ସେ ଜମାରୁ ମଧ୍ୟ ସାହସ କରିବ ନାହିଁ।